ଝିଅକୁ ଶାଶୂଘରେ ଛାଡ଼ି ଘରକୁ ଫେରୁଥିଲେ ବାପା, ଅଧାରାସ୍ତାରେ ପିଟିଦେଲା ବୋଲେରୋ। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅଟୋ ଡ୍ରାଇଭର ଅନୁଗୁଳ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି।
ଏଇଟା ସାର୍ ଆମର କୁଲାସିଙ୍ଗାରୁ ନୂଆ ରାୟଗଡ଼ା ଯାଇଥିଲେ ଝିଅ ନେଇ ଛାଡ଼ିବା ପାଇଁ। ତେଣୁକରି ସେଠୁ ଝିଅକୁ ଛାଡ଼ିନା ରିଟର୍ଣ୍ଣ କରୁଥିଲେ। ତାପରେ ଆମର ଯେଉଁ ଶଙ୍ଖପୁର ଆଗରେ ଗୋଟେ ଟର୍ନିଂ ଅଛି, ସେଇଠି ଗୋଟେ ବୋଲେରୋଟେ କୁଟିଦେଲା ଯେ 3 ଜଣ ଏକ୍ସପାର୍ଟ ହେଇଛନ୍ତି। ଆଉ ସବୁ ନିଜ ଲୋକ ସାର୍, କୁଲାସିଙ୍ଗାର ସାର୍, ସବୁ ଯାକ କୁଲାସିଙ୍ଗାରୁ, ଡ୍ରାଇଭର ବି କୁଲାସିଙ୍ଗାରୁ, ଆମ ଲୋକ ବି କୁଲାସିଙ୍ଗାରୁ, ସବୁ ଯାକ କୁଲାସିଙ୍ଗାରୁ। ଝିଅ ନେଇ ଛାଡ଼ିବା ପାଇଁ ଯାଇଥିଲେ, ସେଠୁ ରିଟର୍ଣ୍ଣ ଆସୁଥିଲେ। 8:30 9ଟା ଭିତରେ ହେଇଛି। ତାପରେ ଆମେ ବନ୍ତଳା ଥାନା ଫୋନ୍ କରିଥିଲେ 12:30 ବେଳକୁ। ତାପରେ ଆମେ ସାର୍ ଏଠିକି ଆସୁଛୁ ଆଉ ତାପରେ ଥାନା ଟିକେ ଆଉ ଯାଇନୁ। ଆଉ ଏଇ ଅଟୋରେ ସାର୍ ଆସୁଥିଲେ ସବୁ। ସେଠି ଅଟୋରେ ଥିଲେ ସାର୍ 5 ଜଣ, ଲେଡ଼ିଜ୍ ଗୋଟେ ଥିଲା, ଗୋଟେ ଛୋଟ ପିଲା ଥିଲା, ଆଉ ଜେଣ୍ଟସ୍ 2 ଜଣ ଥିଲେ, ଆଉ ଗୋଟେ ଡ୍ରାଇଭର ଥିଲା। ହଁ, ସେ ବି ଏକ୍ସପର୍ଟ। ଆଉ ଜଣେ ମାମୁଁ ଲାଗି ଗୁଣିଚା ପ୍ରଧାନ, ସେ ବି ଏକ୍ସପର୍ଟ। ଆଉ ଯେଉଁ ଡ୍ରାଇଭର ବି ଏଇଠି ଏକ୍ସପର୍ଟ ହେଇଗଲା ମେଡ଼ିକାଲରେ। ଆଉ
ଶନିବାର ବିଳମ୍ବିତ ରାତିରେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବନ୍ତଳା ଥାନା କୁଲାସିଙ୍ଗା ଗାଁର ପୀତାମ୍ବର ପ୍ରଧାନ ଅଟୋରେ ତାଙ୍କ ଝିଅକୁ ଶାଶୁଘର ନୂଆ ରାୟଗୁଡ଼ାରେ ଛାଡ଼ିବା ପାଇଁ ଯାଇଥିଲେ। ତାଙ୍କ ସାଥିରେ ଥିଲେ ପତ୍ନୀ ଜମ୍ବୁ, ଭାଇ ମୁନ୍ନା ପ୍ରଧାନ ଓ ସମ୍ପର୍କୀୟ ଗୁଣ୍ଡିଚା ପ୍ରଧାନ। ଖବର ପାଇ କୁଲାସିଙ୍ଗା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପରିଚୟଟା ଆଜ୍ଞା, ଆମ ଘର ହେଉଛି କୁଲାସିଙ୍ଗା, ମୋ ନାଁ ହେଉଛି ଲିପୁ ପ୍ରଧାନ। ସିଏ ଆମର ଯିଏ ଏକ୍ସପାୟାର୍ଡ଼ କରିଛନ୍ତି ଭାଇ ମୁନା ପ୍ରଧାନ, ଆଉ ଜଣେ ପୀତାମ୍ବର ପ୍ରଧାନ, ଆଉ ଜଣେ ଗୁଣ୍ଡିଚା ବାବା। ଘଟଣା, ସେ ଯାଇଥିଲେ କାଲି ଉପରବେଳା ଯାଇଥିଲେ, ସେ ଗୋଟେ ଝିଅ ଘରକୁ ଝିଅ ଛାଡ଼ିବା ପାଇଁ ଯାଇଥିଲେ।
ଆଜ୍ଞା, ମୋ ନାଁ ହେଉଛି କାଳନ୍ଦୀ ପ୍ରଧାନ। ଯିଏ ସବୁ ଡେଥ୍ ହେଇଛନ୍ତି, ସିଏ ହେଉଛନ୍ତି ବଡ଼ ବାପାଙ୍କର ବଡ଼ ପୁଅ ଜଣେ ଗୁଣ୍ଡିଚା ପ୍ରଧାନ, ଆଉ ଜଣେ ପିତେଇ ପ୍ରଧାନ ପୁତୁରା, ଆଉ ମୁନା ପ୍ରଧାନ ହେଉଛି ମୋ ନିଜ ପୁତୁରା। ଆଜ୍ଞା, ଇଏ ଗୋଟେ କ'ଣ ତାର ଝିଅ ଛାଡ଼ିବାକୁ ଯାଇଥିଲେ, ବାହାଘରିଆ ଝିଅ ଆସିଥିଲା, ତାକୁ ଛାଡ଼ିବାକୁ ଯାଇଥିଲେ। ଛାଡ଼ିକିନି ସିଏ 10ଟାରୁ 11ଟା ଭିତରେ ସେମାନେ ରିଟର୍ଣ୍ଣ ହେଉଥିଲେ ଘରକୁ। ଆଉ ଘରକୁ ହେବା ଭିତରେ ସେଇ ଖାଲଗାଁ ପାଖରେ ସେଇଠି ଗୋଟେ ବୋଲେରୋ ପିଟି ଦେଇ ପଳେଇଛି। ଆଉ ଏମାନେ ଗୋଟେ ଅଟୋ ଟେମ୍ପୁରେ ଯାଉଥିଲେ, 5 ଜଣ ସେଥିରେ ଥିଲେ, 3 ଜଣ ଡେଥ୍ ହେଇଛନ୍ତି। ଆଉ ମୁନା ପ୍ରଧାନ, ଗୁଣ୍ଡିଚା ପ୍ରଧାନ, ପିତେଇ ପ୍ରଧାନ 3 ଜଣ ଡେଥ୍ ହେଇଛନ୍ତି। ଆଉ ପିତେଇ ସ୍ତ୍ରୀ ଆଉ ତାର ଗୋଟେ 6-7 ବର୍ଷର ଝିଅଟେ ସେ ଇଞ୍ଜୁର୍ଡ ହେଇଛନ୍ତି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।